କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାଲି ବି ଏକ ମାଲବାହୀ ଟ୍ରେନ୍ ଜନବସତି ଆଡ଼କୁ ମାଡ଼ି ଆସିଥିଲା ଏବଂ ଲାଇନଚ୍ୟୁତ ହୋଇଥିଲା। କିନ୍ତୁ ପୁନର୍ବାର ଯେତେବେଳେ ଆଉ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଉଛି, କାହିଁକି ବାରମ୍ବାର 2 ଦିନ ଭିତରେ ଦୁଇ ଦୁଇଟି ମାଲବାହୀ ଟ୍ରେନ୍ ରାଉରକେଲାରେ ହିଁ ଲାଇନଚ୍ୟୁତ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁଣି ରାଉରକେଲାରେ ଦୁଇଟି ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଥିବା ଖବର ଆସି ପହଞ୍ଚୁଛି। ରାଉରକେଲାର ରେଳବାଇ ଷ୍ଟେସନ ନିକଟରେ ଏହି ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହେବା ପରେ କ'ଣ କାରଣ ରହିଥିଲା, କାହିଁକି ଦୁଇଟି ବଗି ଲାଇନଚ୍ୟୁତ ହେଲା, ସେ ନେଇ କାରଣ ଖୋଜୁଛନ୍ତି ରେଳବାଇ ବିଭାଗର ଅଧିକାରୀ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନଥିବା ବେଳେ ମାଲବାହୀ ଟ୍ରେନ୍ ଜନବସତି ଆଡ଼କୁ ଗତକାଲି ମଧ୍ୟ ଏଭଳି ଭାବରେ ଲାଇନଚ୍ୟୁତ ହୋଇ ଜନବସତି ଆଡ଼କୁ ମାଡ଼ି ଆସିଥିଲା। ତେବେ ଏହା ପଛର କ'ଣ କାରଣ ରହିଛି, କାହିଁକି ବାରମ୍ବାର ଲାଇନଚ୍ୟୁତ ହେଉଛି ମାଲବାହୀ ଟ୍ରେନ୍, ତାହା ପୁଣି ରାଉରକେଲା ଅଞ୍ଚଳରେ ହିଁ, ରେଳବାଇ ଷ୍ଟେସନ ନିକଟରେ ହିଁ, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ରେଳ ବିଭାଗ। ଗତକାଲି ମଧ୍ୟ ଅନୁରୂପ ଘଟଣା ମଧ୍ୟ ଏକ ଘଟିଥିଲା। ଲୋକଙ୍କ ଘର ପାଖକୁ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍ର ଦୁଇଟି ବଗି। ତେବେ ଆଜି ଯେଉଁ ଦୁର୍ଘଟଣା ଘଟିଛି, ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ରହିଛନ୍ତି ପ୍ରତିନିଧି ରାଉରକେଲାରୁ। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ କେତେବେଳେ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହେଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ପ୍ରାୟ ଯଦି କହିବା ଆପଣଙ୍କର 6ଟା 10-15 ମିନିଟ ଭିତରେ ଏଇଭଳି ଅଘଟଣ ଘଟିଛି। ଆପଣଙ୍କର ଯୋଉ ରାଉରକେଲା ପ୍ଲାଟଫର୍ମ ନମ୍ବର 5ରେ ଯେତେବେଳେ ଆପଣଙ୍କର ମାଲଗାଡି ସେପଟେ ଆସୁଥିଲା, ଯେତେବେଳେ ଆପଣଙ୍କ ରାଉରକେଲା ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲା, ସେ ଠିକ ସେଇ ସମୟରେ ଆପଣଙ୍କର ଯୋଉ ମାଲଗାଡିଟି ରହିଛି, ତା ଦୁଇଟି ବଗି ପଛ ସାଇଡରୁ ତଳକୁ ଖସି ପଡିଥିଲା। ନିଶ୍ଚିତ ଭାବରେ କହିବା କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଆପଣ ଜାଣିଛନ୍ତି, କାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ଯେମିତି ବାସନ୍ତୀ କଲୋନୀ ମାଲଗୋଦାମ ବସ୍ତିରେ ଯେମିତି ଗୋଟେ ମାଲଗାଡି ଚାରିଟି ବଗି ପଶି ଯାଇଥିଲା, ସେଇ କେସରେ।